Arundhati Jewellers presents ଆଜିର ଖବର।
ରାଜ୍ୟରେ ମିଳିତ ଭାବେ ଲାଗୁ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ମଞ୍ଜୁର କଲା ରାଜ୍ୟ କ୍ୟାବିନେଟ୍। 5 ବର୍ଷରେ ଖର୍ଚ୍ଚ ହେବ 27,019 କୋଟିରୁ ଅଧିକ। ଖଣି ଅଞ୍ଚଳରେ କ୍ଷତିଗ୍ରସ୍ତ ପରିବାରକୁ ଆଶ୍ୱସ୍ତି, ବଢ଼ିଲା ପ୍ରଭାବିତ ଅଞ୍ଚଳ ପରିସୀମା। 10 ପ୍ରସ୍ତାବକୁ ଅନୁମୋଦନ ନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବିଚାରପତିଙ୍କ ଘରୁ ବିପୁଳ ଟଙ୍କା ମିଳିବା ପରେ ବିବାଦ। ବାସଭବନରେ ନିଆଁ ଲାଗିବା ପରେ ଦିଲ୍ଲୀ ବିଚାରପତି ୟଶୱନ୍ତ ବର୍ମାଙ୍କ ଘରୁ ହିସାବ ବହିର୍ଭୂତ ଟଙ୍କା ଉଦ୍ଧାର। ଗମ୍ଭୀରତାର ସହିତ ନେଇ ସୁପ୍ରିମକୋର୍ଟ କଲେଜିୟମଙ୍କ ଆଭ୍ୟନ୍ତରୀଣ ତଦନ୍ତ ନିର୍ଦ୍ଦେଶ। ଜଷ୍ଟିସ୍ ବର୍ମାଙ୍କୁ ଆହ୍ଲାବାଦ ହାଇକୋର୍ଟକୁ ବଦଳି। ସଂସଦରେ ଉଠିଲା ମାମଲା। ବିଧାନସଭାରେ ଘଣ୍ଟ ପିଟିଲେ, ମହୁରୀ ବଜାଇଲେ, ଗୃହରେ ଅଚଳାବସ୍ଥା। ବାରମ୍ବାର ମୁଲତବୀ। ନାରୀ ନିର୍ଯାତନା ପ୍ରସଙ୍ଗରେ କଳା ଡ୍ରେସ୍ ପିନ୍ଧି କଂଗ୍ରେସ ବିଧାୟକଙ୍କ ପ୍ରବଳ ହଟ୍ଟଗୋଳ। ପ୍ରଶ୍ନକାଳ ସିଧା ପ୍ରସାରଣରେ ବିରୋଧୀ ସଦସ୍ୟଙ୍କୁ ଅଣଦେଖା ଅଭିଯୋଗରେ ବିଜେଡି ବିଧାୟକଙ୍କ ହୋହାଲ୍ଲା। ବିଜେପିର ଜବାବ, ସରକାର ଆଲୋଚନା ପାଇଁ ପ୍ରସ୍ତୁତ, ବିରୋଧୀ ପଳାୟନପନ୍ଥୀ। ଆସନ ଉପରେ କ'ଣ ପଡ଼ିବ ଜନସଂଖ୍ୟାର ପ୍ରଭାବ? କାଲି ଚେନ୍ନାଇରେ ଗୁରୁତ୍ୱପୂର୍ଣ୍ଣ ଡିଲିମିଟେସନ ବୈଠକ। ମିଟିଂରେ ସାମିଲ ହେବ ବିଜେଡି। ନବୀନଙ୍କ ନିର୍ଦ୍ଦେଶରେ ଯୋଗଦେବେ ବରିଷ୍ଠ ନେତା ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସବର୍ମା। ଅଂଶଗ୍ରହଣ କରିବେ ସୀମା ପୁନଃ ନିର୍ଦ୍ଧାରଣରେ ପ୍ରଭାବିତ ହେବାକୁ ଥିବା 8 ରାଜ୍ୟର ପ୍ରତିନିଧି। 43 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ପିଓ ଗିରଫ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ରାଧାଦେଇପୁର ପିଓ କ୍ଷେତ୍ରମୋହନ ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। ସରକାରୀ ଟଙ୍କା ହଡ଼ପ କରି କ୍ରିକେଟ ବ୍ୟାଟିଂ ଏବଂ ଗେମିଂ ଆପ୍ରେ ଲଗାଇଥିଲେ। ଅର୍ଥ ଆତ୍ମସାତ ଅଭିଯୋଗ ପରେ ଗତ 13 ତାରିଖରେ ହୋଇଥିଲା ବଦଳି। ଏବଂ କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କେନ୍ଦୁଝର, ବାଲେଶ୍ୱର ବିଭିନ୍ନ ସ୍ଥାନରେ ପ୍ରବଳ ଝଡ଼ ତୋଫାନ, କୁଆପଥର ମାଡ଼, ଉପୁଡ଼ିଲା ବଡ଼ ବଡ଼ ଗଛ। ଏପଟେ ସୋର ଖଇରା ଥାନା ଚକ୍ରଧରପୁରରେ ବଜ୍ରପାତରେ ଜଣେ ମୃତ।